ଓଡ଼ିଆ ପକ୍ଷର ତ୍ରୟୋଦଶ ଦିନରେ ଆମ ରୁଚି ଆମ ଖାଦ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲା ସମାଜ ମଙ୍ଗଳ ବିଭାଗ ପକ୍ଷରୁ ପାରମ୍ପରିକ ଆମ ରୁଚି ଆମ ଖାଦ୍ୟ ଅଭିଯାନ ଅନୁଷ୍ଠିତ ହୋଇଥିଲା। ଏଥିରେ ନବରଙ୍ଗପୁରର ସ୍ଥାନୀୟ ବ୍ୟଞ୍ଜନ ମାଣ୍ଡିଆ ପେଜ, ଆମଟ, କୋଳଥ ଡାଲି, କାଙ୍ଗୋ କ୍ଷୀରି, ମାଂସ ବେସର ଆଦି ପ୍ରଦର୍ଶିତ ହୋଇଥିଲା। ଅନେକ ସ୍ୱୟଂ ସହାୟକ ଗୋଷ୍ଠୀ ଓ ଖାଦ୍ୟପ୍ରେମୀ ଏଥିରେ ଅଂଶଗ୍ରହଣ କରିଥିଲେ।
ପାରମ୍ପରିକ ଖାଦ୍ୟ ନବରଙ୍ଗପୁର ଜିଲ୍ଲା ଏବଂ ଓଡ଼ିଶାର ଯେଉଁ ମାନେ ପାରମ୍ପରିକ ଖାଦ୍ୟ ଅଛି, ସବୁ ତିଆରି କରିକି ଆଣିଛନ୍ତି। କମ୍ପିଟିସନ୍ ମଧ୍ୟ ଗୋଟେ କରିଛୁ, ଯେଉଁଥିରେ କି ତ ଏଇ ରୂପରେ ସମସ୍ତଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଆମେ ଗୋଟେ ଅଭିନବ ଉପାୟ ଆରମ୍ଭ କରିଛୁ।
ସେହିପରି ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ଓ ପୌର ପରିଷଦ ପକ୍ଷରୁ ଆମ ରୁଚି ଆମ ଖାଦ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଋଷି ମାଝୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଖାଦ୍ୟମେଳାରେ 10ଟି ସ୍ୱୟଂ ସହାୟକ ଗୋଷ୍ଠୀ ଅଂଶଗ୍ରହଣ କରିଥିଲେ। ଏହି ଖାଦ୍ୟମେଳାରେ ସୁବର୍ଣ୍ଣପୁରର ପ୍ରସିଦ୍ଧ ଚାଉଳ ବରା, ଚକା ପିଠା, ମୁଗର ଚବରା, ମୁଗ ମଣ୍ଡା ଓ ପୋଡ଼ପିଠା ଆଦି ଖାଦ୍ୟ ପ୍ରଦର୍ଶିତ ହୋଇଥିଲା। ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀ, ଅଞ୍ଜଳିନା ପ୍ରଧାନ, ଉପଜିଲ୍ଲାପାଳ ସୌମ୍ୟରୂପା ରଥ ପ୍ରମୁଖ ଉପସ୍ଥିତ ଥିଲେ।
ଚାଉଳ ବରା, ମୁଗ ବରା, ମୁଗ ପିଠା, ଆମେ ସାତଟା ଆଠଟା ଆଇଟମ୍ କରିଛୁ ଏଇଟା।
ଧୀରେ ଧୀରେ ଏଗୁଡ଼ିକ ଆମେ ପ୍ରମୋଟ କରିବା ଉଚିତ ଏବଂ ସାରା ଜିଲ୍ଲାରେ ଏଇ ଯେଉଁ ଆମର ପାରମ୍ପରିକ ଖାଦ୍ୟ ଅଛି, ତାକୁ ମଧ୍ୟ ସାରା ରାଜ୍ୟରେ ଆମେ ପ୍ରଚାର ପ୍ରସାର କରିବାର ଆବଶ୍ୟକତା ରହିଛି।
ଭଦ୍ରକ ଜିଲ୍ଲା ପ୍ରଶାସନ ଓ ପୌରପାଳିକା ପକ୍ଷରୁ ଆମ ରୁଚି ଆମ ଖାଦ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ବିଭିନ୍ନ ପ୍ରକାରର ଓଡ଼ିଆ ବ୍ୟଞ୍ଜନକୁ ନେଇ ଏକ ଖାଦ୍ୟ ମେଳା ଆୟୋଜିତ ହୋଇଥିଲା। ଅସ୍ୱାସ୍ଥ୍ୟକର ଖାଦ୍ୟଠାରୁ ଦୂରେଇ ରହି ପାରମ୍ପରିକ ଓଡ଼ିଆ ଖାଦ୍ୟ ଖାଇବା ପାଇଁ ଜିଲ୍ଲାପାଳ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
ପାରମ୍ପରିକ ଖାଦ୍ୟର ବିଭିନ୍ନ ପ୍ରକାରର ହେଲ୍ଥ ବେନିଫିଟ୍ସ ଅଛି। ନିଜର ସଂସ୍କୃତି, ନିଜର ପରମ୍ପରା, ନିଜର ଐତିହ୍ୟ ସମ୍ପର୍କରେ ମଧ୍ୟ ସଚେତନ ହେବେ ଏବଂ ସେତିକି ସଚେତନ ହେଲେ ସେମାନେ ତାଙ୍କ ମାଟିକୁ ଭଲ ପାଇବେ, ମାକୁ ଭଲ ପାଇବେ।
କଳାହାଣ୍ଡି ଜିଲ୍ଲା ବ୍ରଜମୋହନ ଉଚ୍ଚ ବିଦ୍ୟାଳୟ ପରିସରରେ ଆମ ରୁଚି ଆମ ଖାଦ୍ୟ ଉତ୍ସବ ଆୟୋଜିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ତନ୍ମୟ କୁମାର ଦରୁଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଛନ୍ତି। କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଯୋଗଦେଇ ପାରମ୍ପରିକ ଓଡ଼ିଆ ଖାଦ୍ୟର ମହତ୍ତ୍ୱ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ଏକ ଖାଦ୍ୟ ମେଳା ଆୟୋଜନ କରାଯାଇଥିଲା। ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଓ ଅଙ୍ଗନବାଡ଼ି କର୍ମୀମାନେ ଜିଲ୍ଲାର ପାରମ୍ପରିକ ଖାଦ୍ୟ ପ୍ରଦର୍ଶନ କରିଥିଲେ। ସେମାନେ ମାଣ୍ଡିଆ ପିଠା, ବର୍ଫି, ମାଣ୍ଡିଆ ପେଜ, ଚକୁଳି ଭଳି ପାରମ୍ପରିକ ଖାଦ୍ୟ ପ୍ରସ୍ତୁତ କରିଥିଲେ।
ପାରମ୍ପରିକ ଖାଦ୍ୟ ଖାଇବା ଦ୍ୱାରା ଆମେ ଗୋଟେ ସୁସ୍ଥ ସମାଜ, ସୁସ୍ଥ ପରିବାର ଗଠନ କରିବା ସହିତ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତ ହେବା।